ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ମା ଆଦିଶକ୍ତି କୃପାଙ୍କୁ, ବାବା ସାଇବାବାଙ୍କ କୃପାରୁ ଆପଣମାନେ ନିହାତି ଭଲ ଥିବେ। ଆଜି
ଚିକେନ୍ ପକୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସେୟାର କରିନେଉଛି ମୋର ଚିକେନ୍ ପକୋଡ଼ାର ରେସିପି।
ଏଇଟା ଆପଣ ଦେଖିପାରୁଥିବେ, ଚିକେନ୍, ବୋନଲେସ୍ ଚିକେନ୍ କ'ଣ ହେବ। ତ ଆମେ ଏଥିରେ କିଛି ଦେଇଦେବା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ହ୍ୱାଇଟ୍ ତିଲ୍ ଅଛି ମୋ ପାଖରେ, ଘରେ ଥିଲା। ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର, ଫୁଡ୍ କଲର୍ ଟିକେ ନେଇଯାଉଛି, ମଇଦା, ସରି, ମଇଦା, ବେସନ। ବେସନ ଜଷ୍ଟ ହାଲକା ଏତିକି ଦେବି, ବେଶୀ ବି ନାହିଁ, ସେତିକି।
ଗୋଟେ ଅଣ୍ଡା ଦେବା। କି ଚିକେନର ପକୋଡ଼ା, ଚିକେନ ପକୋଡ଼ାର ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଆଉ ଗୋଟେ ଜିନିଷ, ବଡ଼ ଜିନିଷ ଭୁଲି ଯାଇଛି, ଯେଉଁଟାକି ଲୁଣ। ସେଇ ଜିନିଷଟା ବି ଦେବି। ଟିକେ ମୁଁ ସବୁ ଜିନିଷ ଟିକେ ଗୋଳେଇ ଗାଳି ଦିଏ, ତାପରେ ଦେବି। ମୋତେ ଟିକେ ଖୋଜିବାକୁ ପଡ଼େ ସବୁ ଜିନିଷ। ମୋର ସେ ଏପଟ ସେପଟ ହେଇକି ମୁଁ ରଖିଥାଏ ଗୋଟେ ଲାଇନ୍ରେ, ତ ସେଇଥିପାଇଁ। ଦେଖନ୍ତୁ ଲୁଣ, ଏତିକି ଲୁଣ ଦେବା, କାହିଁକିନା ଚିକେନ୍ ଟିକେ ଲୁଣିଆ, ତ ସେଇଥିପାଇଁ ଆମେ ତାକୁ ଟିକେ ଲୁଣ ହାଲକା ଦେବା, ବେଶୀ ବି ଲୁଣ ଦେବାନି। ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ। ଆମେ ଗୋଳେଇକି ରଖିଦେବା ତାକୁ ଘୋଡ଼େଇକି, ଆଉ ତାକୁ ପ୍ରାୟ ଅଧଘଣ୍ଟା ପାଇଁ ଆମେ ଛାଡ଼ିଦେବା ତାକୁ ଘୋଡ଼େଇକି।
କଡ଼େଇ ତ ତାତି ଯାଇଛି ଆଉ ତା ସହିତ ତେଲ ବି ମୁଁ ଗରମ କରିନେଇଛି। ଆଉ ତେଲ ବହୁତ ଜୋରେ ଗରମ ହେଇଗଲାଣି। ଚାଲନ୍ତୁ, ଆମେ ଏବେ ପକାଇବା ମ୍ୟାରିନେଟ୍ କରିଥିବା ଚିକେନକୁ। ଆଉ ଆପଣଙ୍କ ପାଖରେ ଯେତିକି ଯାହା ଥିବ, ଆପଣ ସେତିକିରେ ଘରେ କରିପାରିବେ। କେବଳ ବେଟରର ଟିକେ ମସଲା, ମାନେ ତା ବେଟର ଟିକେ ମସଲା ଭଲସେ ତିଆରି କରିବା ଦରକାର, କାହିଁକିନା ସେଇ ମସଲାଟା ଯଦି ଭଲସେ ରେଡ଼ି ନ ହେଇଥିବ, ଆମେ ଚିକେନ୍ ପକୋଡ଼ାଟା ଭଲ ହେବନି। ତ ଚାଲନ୍ତୁ, ମୋର ଚିକେନ୍ ପକୋଡ଼ାର ଟେଷ୍ଟଟା କେମିତି ହେଇଛି ସେଇଟା ମୁଁ ତ ନିହାତି କହିବି, ଆଉ ତାର ଲୁକ୍ଟା ଆପଣମାନେ ବି ଦେଖିବେ। ଆଉ ଯେତେବେଳେ ଦରକାର ହୁଏ କି ବାହାରୁ ମଗାଇବା କିଛି ଦରକାର ନାହିଁ। ବାହାର ଖାଦ୍ୟଟା ଜାଣିଛନ୍ତି ଆପଣମାନେ, ଦେହଟା ନିହାତି ନିହାତି ଖରାପ ରହୁଛି। ତ ଚାଲନ୍ତୁ, ଆମେ ପକାଇଥିଲେ ଆଉ ବଢ଼ିଆ ସେ ତାକୁ ଏବେ ଆମେ ଏପଟ ସେପଟ ଲଉଟେଇ ଦେବା ଆଉ ଭଲସେ ଡିପ୍ ଫ୍ରାଏ କରିବା ତକ ରଖିବା ଆମେ। ଟିକେ କଡ଼ା ଦରକାର ତ କଡ଼ା ଟିକେ ଦରକାର, ବେଶୀ କଅଁଳା ବି ଦରକାର ନୁହଁ ଆମର। ତ ସେଇଥିପାଇଁ ମୁଁ କଡ଼ା କଡ଼ା କରେ। ତ ଚାଲନ୍ତୁ, ଏବେ ତ ବଢ଼ିଆ ସେ ହେଇଗଲାଣି, ଆଉ ତାକୁ ଛାଣିବା ଆଉ ମାମାଙ୍କୁ ଦେବା ଟେଷ୍ଟ କରିବା ପାଇଁ, ଆଉ ତାପରେ ଯାହା ହେବ। ଆଉ ମୋର ଚିକେନ୍ ପକୋଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବୁଠୁ ବଡ଼ ଜିନିଷ ସେଇଟା। ଆଉ ପ୍ଲିଜ୍ ସପୋର୍ଟ my channel. ଆପଣମାନଙ୍କ ସପୋର୍ଟ ବିନା ମୋର କିଛି ହେଇପାରିବନି। ତ ଚାଲନ୍ତୁ, ପୁଣି କାଲି ଦେଖାହେବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ, ଆଉ କିଛି ନୂଆ ରେସିପି, ଆଉ କିଛି ନୂଆ ଭଲ କଥା। ତ ଚାଲନ୍ତୁ, ବାଏ ବାଏ, ଟାଟା। କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ପୁଣି ଦେଖା।